ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଆମେ ଆଜି ଆପଣଙ୍କୁ ଯେଉଁ ସଚେତନତା ଭିଡ଼ିଓ ଦେଖାଇବାକୁ ଯାଉଛୁ, ଏହା ଏକ ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ। ଆଜିକାଲି ପ୍ରାଇଭେଟ ବ୍ୟାଙ୍କରେ ଗରିବ ଲୋକମାନେ ଲୋନ୍ ନେଇ କି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ ଲୋନ୍ ଦେଲା ପରେ ବ୍ୟାଙ୍କର ସୁଧ ରଖିବା ସହିତ ପ୍ରତି ମାସରେ କିନ୍ତୁ ଏଜେଣ୍ଟମାନେ ବଡ଼ ବଡ଼ ମୋଟା ଅଙ୍କର ଅର୍ଥ ତାଙ୍କଠୁ ନେଉଛନ୍ତି। ସେଇ ବାବଦରେ ଏକ ସଚେତନତା ଭିଡ଼ିଓ ଆସନ୍ତୁ ଦେଖିବେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ।
ସାଙ୍ଗ, ଗୋଟେ ଲୋନଟା ନିହାତି ଦରକାର ରେ।
ତୋର ଯୋଉଠି ବ୍ୟାଙ୍କ ଆକାଉଣ୍ଟ ଅଛି ସେଇଠୁ ଆଣୁନୁ।
ଦରମା କମ ତ, ସେଥିପାଇଁ ସେ ବ୍ୟାଙ୍କ ଦଉନି।
ତାହେଲେ ଗୋଟେ କାମ କର, ମୋର ଜଣେ ସାର୍ ଚିହ୍ନା ଅଛନ୍ତି, IDFB second ବ୍ୟାଙ୍କରୁ ଲୋନ୍ କରେଇଦେବେ।
ଠିକ ଅଛି ଭାଇ, କାଲି ଟିକେ ଡକେଇ ଦେ ରେ।
ସାରଙ୍କ ସହ କଥା ହେଇକି କାଲି ଡକେଇ ଦଉଛି ଆଉ।
ଲୋନଟା ନିହାତି ଦରକାର।
ହଉ ତୁ ଯା, ମୁଁ କାଲି ଫୋନ କଲେ ଆସିବୁ ଆଉ।
ହଉ, ମୁଁ ଯାଉଛି ଆଉ।
ହଉ ବୁବୁ, ତୁ ଆସେ, ମୁଁ ସାରଙ୍କ ସହ କଥା ହେଇଯାଇଛି, ମୁଁ ସାରଙ୍କୁ ଡକେଇଛି, ଜଲ୍ଦି ପୋଲ ଉପରକୁ ଆସେ। ହଁ, ମୁଁ ସାରଙ୍କୁ ଫୋନ କରିଥିଲି, ସାର୍ ଆସୁଛନ୍ତି ଆଉ। ଏବେ ସାର୍ ଆସିଲେନି। ସାର୍ ନମସ୍କାର।
ନମସ୍କାର। ଯାହା କଣ ଭଲ ଅଛ? ତମେ କଥା କହୁଥିଲ ତ? ପୁରା କ୍ଲିୟର କଟ୍ କଥାବାର୍ତ୍ତା। ଆପଣ ଡକୁମେଣ୍ଟ ଦେବେ, ମୁଁ ଭେରିଫିକେସନ କରିସାରିଲା ପରେ ଆପଣଙ୍କୁ ପୁରା କ୍ଲିୟର ଆମାଉଣ୍ଟଟା ଜଣେଇଦେବି।
ଆଜ୍ଞା ସାର୍, ରାଜା ମତେ କହିଥିଲା, ମୁଁ ସବୁ ଡକୁମେଣ୍ଟ ନେଇ ଆସିଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ହେଇ ନିଅନ୍ତୁ।
ୟା ଦେହରେ ସବୁ ଡକୁମେଣ୍ଟ ପୁରା ଠିକ ଅଛି ତ?
ଆଜ୍ଞା।
Aadhaar card, salary slip 3 month, PAN card, electric bill, EPF UAN number, photo 3 piece, ଏ ସବୁ ମୋବାଇଲ ନମ୍ବର, ଆଉ 2 ଜଣଙ୍କର ତମର ଚିହ୍ନା ପରିଚିତ ଲୋକ ଯେ କି ସେମାନେ ତମକୁ ଭେରିଫିକେସନ ଦେବେ। ଇଏ ସବୁ ଆଧାରେ କ୍ଲିୟର କରି ରଖିଦେଇଛ ତ?
ଆଜ୍ଞା ସାର୍, ସବୁ ଦେଇଦେଇଛି।
ଓକେ ଗୁନୁ, ଧରଲ ଆକୁ।
ହଉ ସାର୍, ମୁଁ ବ୍ୟାଙ୍କକୁ କେବେ ଯିବି?
ତତେ କୁଆଡେ ଯିବାକୁ ପଡିବନି।
ଆଉ
ମୁଁ ସବୁ ବୁଝେଇ ଦଉଛି। ଆମେ ଆପଣଙ୍କ ଡକୁମେଣ୍ଟ ନେଇକିରି ବ୍ୟାଙ୍କରେ ଅନଲାଇନରେ ଆପ୍ଲାଏ କରିବୁ। ଅନଲାଇନରେ ଆପ୍ଲାଏ କଲା ପରେ ଆପଣଙ୍କ ପାଖକୁ
ଗୋଟେ OTP ଆସିବ, ତୁ ସେ OTP sir.
OTP number ତ କାହାକୁ ଦିଆଯାଏନି।
ମୁଁ ପରା ଅଛି, ତୁ ବ୍ୟସ୍ତ କାହିଁ ହଉଛୁ?
ତମର କିଛି ଅସୁବିଧା ହବନି, ସେ ବିଶ୍ୱାସଟା ମୋ ଉପରେ ରଖ। ପରେ ଆପ୍ଲାଏ ହେଇଗଲା ବୋଲି ଜାଣ।
ଏତିକି କାମ?
ନା ନା, ଆଉ ଟିକେ ଅଛି ନା। ଘର ଦେଖିବାକୁ ବି ଯିବେ, ଏଜେଣ୍ଟ ଯିବେ, ଘର ଫଟୋ ଉଠେଇକି ଆଣିବେ।
ଘର ଭେରିଫିକେସନ ଆଉ ଅଫିସ ଭେରିଫିକେସନ କରିବାକୁ ଯୋଉ ଏଜେଣ୍ଟ ଯିବେ ନା, ଆପଣ ଖାଲି ଟିକେ ରୁଖୁଡ଼ା ଧରେଇଦେଲେ ସେ ଆପଣଙ୍କ କାମକୁ ପୁରା ଓକେ କରିଦବ।
ହଉ ଠିକ ଅଛି ସାର୍, ମୁଁ ଦେଇଦେବି।
ଆପଣଙ୍କ ସିଭିଲ ଚେକ୍ କରିକିରି କେତେ ପଇସା ହେଲା ସେତିକି ପଇସା ଆପଣଙ୍କ ଆକାଉଣ୍ଟକୁ ଚାଲି ଆସିବ। ଆପଣ ଟିକେ ବ୍ୟସ୍ତ ହେବେନି, ବହୁ କମ ସମୟରେ ପଳେଇ ଆସିବ। ମୁଁ ଏବେ ଯାଉଛି ହେଲା। ଗୁନୁ ଯିବା, ବ ବ ବ।
ତୋ ଆକାଉଣ୍ଟକୁ ଟଙ୍କା ଆସିଲେ ସାରଙ୍କୁ ବେଶୀ ନାହିଁ, 8% ଦବୁ।
ହଉ ହେଲା, ଦେବି ଆଉ।
ଦେଖିଲୁ ବୁବୁ, କେତେ କମ ସମୟ ଭିତରେ ଟଙ୍କା ଆସିଗଲା।
ମତେ କହିଥିଲ 5 ଲକ୍ଷ ଆସିବ ବୋଲି, ହେଲେ 4,78,000 ଆସିଛି।
ଆରେ ତୁ ବୁଝିପାରୁନୁ, ଇନ୍ସୁରାନ୍ସ ପ୍ରୋସେସିଂ ବାବଦରେ 22,000 ଟଙ୍କା କଟିଗଲା।
ଏତେ 5 ଲକ୍ଷରୁ 22,000 କାଟି ନେଇଗଲ, ପୁଣି ସାରଙ୍କୁ ଦେବି 8%।
ଆଉ ତତେ ବା ଆଗରୁ କୁହାଯାଇଥିଲା, ତୋ ଆକାଉଣ୍ଟକୁ ପଇସା ଆସିଲେ ଆଗେ ସାରଙ୍କ ଆକାଉଣ୍ଟ ପଠେଇବୁ। ପଠା ପଠା ପଠା।
କେତେ ଦେବି?
5 ଲକ୍ଷର, ହଉ ର ର, 40,000 ଦବୁ ଆଉ। ପଠା ପଠା, ଏବେ ପଠା ପଠା।
ହଉ ଆଉ ଗଲା।
ହଉ ଠିକ ଅଛି, ହଉ ହେଲା, ଏବେ ମୋ ପଇସାଟା ଦେ।
ମୁଁ ଦେଲି, ତୋର ପୁଣି କଣ?
ସିଏ ସାର୍ ନେଲେ, ମୁଁ କଣ ନାଥିଆ? ମୁଁ ନିଏ 3%, ତୋ ପାଇଁ 2%, 2%ର 10,000 ଟଙ୍କା ଦେ।
ହଉ, ଲୋନ ତ କରିଛି ଆଉ। ନେ ଗଲା।
ଠିକ ଅଛି, ଚାଲ ଟିକେ ମାଲପାଣି ହେଇଯାଉ।
ପରସେଣ୍ଟ ଦେଲି, ତାପରେ ବି ମାଲ ପାଣି। 5 ଲକ୍ଷ ଲୋନ କଲି, 22,000 ସିଆଡେ ଉଡ଼ିଗଲା। ସାର୍ ନେଲେ 40,000, ତୁ ନେଲୁ 10,000, ପୁଣି ମାଲ ପାଣି। ଭଲ ଲୋନ କଲି ଆଉ।
ତୁ କଣ ଏକା ଦଉଛୁ? ସମସ୍ତେ ଦିଅନ୍ତି ନା ଆଉ।